ଆସିଲେ, ହାଜିରା ପକେଇଲେ, ଚାଲିଗଲେ। ପକ୍ଷ ରଖିବା ପୂର୍ବରୁ କାମ ଅଛି କହି ଖସିଗଲେ। ଗଣଦୁଷ୍କର୍ମ ମାମଲା ପରି ମାମଲାରେ କାହିଁକି ବେପରୁଆ ମନୋଭାବ? ଜେରାକୁ ଡରିଗଲେ କି ଓଟିଭିର ପରିଚାଳନା ନିର୍ଦ୍ଦେଶିକା? ସମୟ ପୂର୍ବାହ୍ନ 10ଟା 55 ମିନିଟ୍। ସ୍ଥାନ ମହିଳା କମିଶନଙ୍କ ଅଫିସ। ନୋଟିସ୍ ସମୟର 5 ମିନିଟ୍ ପୂର୍ବରୁ ମହିଳା କମିଶନଙ୍କ ଇଜଲାସରେ କର୍ମଚାରୀଙ୍କ ସୁରକ୍ଷା ବଳୟରେ ସଦଳ ବଳେ ହାଜର ହେଲେ ଓଟିଭି ମାଲିକାଣୀ। ଅଧଘଣ୍ଟା ଅପେକ୍ଷା କଲେ, ହେଲେ ପାଳି ପଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ କାମ ଅଛି କହି ରିଟିନ୍ ଦେଇ ବାହାରିଗଲେ। 11ଟା 25 ମିନିଟ୍ରେ ମହିଳା କମିଶନକୁ ରିଟିନ୍ ଦେଇ ନିଜର ଅର୍ଜେଣ୍ଟ କାମରେ ବାହାରିଗଲେ ମ୍ୟାଡାମ। 30 ମିନିଟ୍ ରହିଲେ, କିନ୍ତୁ ଆଉ 5 ମିନିଟ୍ ରହିପାରିଲେ ନାହିଁ। ଧୈର୍ଯ୍ୟହରା ହୋଇ ଚାଲିଗଲେ ନା ସତରେ କୌଣସି କାମ ଥିଲା? ଏହାକୁ ନେଇ ମହିଳା କମିଶନ କହିଛନ୍ତି, ସପ୍ତାହକ ମଧ୍ୟରେ ଆଉ ଗୋଟିଏ ତାରିଖ ଧାର୍ଯ୍ୟ କରି ଡିସିପିଙ୍କ ଜରିଆରେ ସାନି ସମନ ଜାରି କରାଯିବ। ଏହାକୁ ନେଇ ଖପା ହୋଇଛନ୍ତି ପୀଡ଼ିତାଙ୍କ ଓକିଲ।
ତାଙ୍କୁ ଉତ୍ତର ଦେବା ପାଇଁ ବା ତାଙ୍କଠାରୁ ଆମେ ଯାହା ଆଶା କରୁଥିଲୁ, ଜାଗି ମୋହନ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେ ନାହିଁ, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଡିସିପି ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ସେ ନିଶ୍ଚୟ ଏଇଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନ କରିବାର ଥିଲା। ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି, ଯେଉଁଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି। ଯାହାହେଲେ ଆମେ ଯଦି ଆମ ଅଭିଯୋଗଟା ଡାଇରେକ୍ଟ ତାଙ୍କୁ କହୁଛୁ, ସିଏ କାହିଁକି ରହିବେନି? ସମସ୍ତେ ଏଠି 5 ଜଣ ଏଠି ୱେଟ୍ କରୁଛନ୍ତି ତାଙ୍କୁ।
ମହିଳା କମିଶନଙ୍କ ଅଫିସ ଛାଡ଼ିବା ପରେ ଓଟିଭି ଏମ୍ଡି ଏକ ପ୍ରେସ୍ ବିବୃତ୍ତି ଜାରି କରି ସଫେଇ ରଖିଛନ୍ତି, ଯେଉଁଥିରେ ପୀଡ଼ିତାଙ୍କୁ ନେଇ ଓଟିଭି ଏମ୍ଡି ଚିନ୍ତିତ ଥିବା କୁହାଯାଇଛି। ତେବେ ପ୍ରେସ୍ ବିଜ୍ଞପ୍ତିରେ ଘଟଣାର ସତ୍ୟାସତ୍ୟକୁ ବୁଲେଇ ବଙ୍କେଇ କୁହାଯାଇଛି। ବିଶେଷ କରି ଅଡିଓ ଟେପ୍ ଲିକ୍କୁ ନେଇ ସେ ମହିଳା କମିଶନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି, ଯାହାର ଜବାବ ରଖିଛନ୍ତି ଖୋଦ୍ ମହିଳା କମିଶନର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସେଇଟା ମୋ ଥ୍ରୋରୁ ଲିକ୍ ହେଇନି, ସେଇଟା ଆପଣ ଅନ୍ୟ କେଉଁ ସୋର୍ସ ଲିକ୍ ହେଇଛି। ମୋ ଥ୍ରୋରୁ ମୋର ଅଛି, ଆମ ଅଫିସ୍ ଫାଇଲ୍ ଅଛି। ତେଣୁ କମିଶନ ତରଫରୁ ଡିସକ୍ଲୋଜ୍ ହେଇନି। ତେଣୁ କେଉଁ ଆଙ୍ଗେଲରେ କିଏ ଡିସକ୍ଲୋଜ୍ କରିଛି, ସେଇଟା ଆପଣ ତଦନ୍ତ।
ସେପଟେ ଦ୍ୱିତୀୟ ଥର ପାଇଁ ମହିଳା ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି ଓଟିଭି ଏଚ୍ଆର୍ ହେଡ୍। ଏଠି ପ୍ରଶ୍ନ ଉଠୁଛି, ପାଳି ପଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ ସତରେ କ'ଣ ତାଙ୍କର କାମ ମନେ ପଡ଼ିଲା ନା ଜେରାକୁ ଡରି ଆଳ ଦେଖାଇ ସ୍ଥାନ ଛାଡ଼ି ଚାଲିଗଲେ? ଏଥିରୁ ସ୍ପଷ୍ଟ ହେଉଛି କି ଓଟିଭି ଏମ୍ଡିଙ୍କ ନିରପେକ୍ଷ ତଦନ୍ତ ଦାବି ନେଇ କେତେ ଆନ୍ତରିକତା। Bureau report, Nandighosh TV.